ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଅଦ୍ଭୁତ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯାହା ଆପଣ ଜାଣିଲେ ଆପଣଙ୍କ ଭବିଷ୍ୟତରେ ଦିନେ ନା ଦିନେ କାମରେ ଆସିବ ହିଁ ଆସିବ। ଯଦି ଆପଣ କୌଣସି ଝିଅ, କୌଣସି ସ୍ତ୍ରୀକୁ ପ୍ରେମ କରୁଛନ୍ତି ଏବଂ ସେଇ ଝିଅ କିମ୍ବା ସେଇ ସ୍ତ୍ରୀଟି ଆପଣଙ୍କୁ ଦୂରେଇକି ଚାଲିଯାଇଛି, କିମ୍ବା ଆପଣଙ୍କ ସ୍ତ୍ରୀ ଆପଣଙ୍କ ସହିତ ଝଗଡ଼ା କରିକି ତା ବାପା ଘରକୁ ଚାଲିଯାଇଛି ଏବଂ ଆସିବା ପାଇଁ ମନା କରୁଛି, ତ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରୟୋଗ ବିଧି କହିବାକୁ ଯାଉଛି, ତାହା ଆପଣ ଯଦି କରିବେ, ତାହେଲେ 100% ସେଇ ସ୍ତ୍ରୀ କିମ୍ବା ସେଇ ଝିଅଟି ଯେତେ ଦୂରେ ଥିଲେ ମଧ୍ୟ ନିଶ୍ଚୟ ଆପଣ ପାଖକୁ ଫେରି ଆସିବ ହିଁ ଆସିବ। ତ ଚାଲନ୍ତୁ ଜାଣିନେବା ସେଇ ଅଦ୍ଭୁତ ତାନ୍ତ୍ରିକ ପ୍ରୟୋଗ ବିଧି। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏବଂ ଯଦି ଆପଣଙ୍କ ସାଙ୍ଗମାନଙ୍କର କୌଣସି ବି ସମସ୍ୟା ଏହିଭଳି ଥାଏ, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରିଦିଅନ୍ତୁ। ତ ଏବେ ମୁଁ ଆପଣଙ୍କୁ କହୁଛି ତାନ୍ତ୍ରିକ ପ୍ରୟୋଗ ବିଧି। ଦେଖନ୍ତୁ ଫ୍ରେଣ୍ଡ, ଏହି ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛଟି କମ୍ ଜାଗାରେ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ ପାଖ ଆଖରେ ଅଛି ଏହି ଗଛଟି, ତାହେଲେ ଆପଣ ଯେଉଁ କାମ ପାଇଁ ଏହି ଭିଡ଼ିଓଟି ଦେଖିଛନ୍ତି ବା ଯେଉଁ ଟପିକ୍ ଉପରେ ଦେଖିଛନ୍ତି, ସେଇଟା ଆପଣ ଅତି ସହଜରେ କରିପାରିବେ। ଦେଖନ୍ତୁ, ଏହି ଗଛଟିର ନାମ ମୁଁ ଆପଣଙ୍କୁ ପ୍ରଥମେ ଜଣାଇ ଦେଉଛି। ଏହି ଗଛର ନାମ ହେଉଛି ମହାକାଳ ଗଛ। ଏହି ଗଛର ଖଣ୍ଡିଏ ମୂଳ ଆପଣ କୌଣସି ଏକ ଶନିବାର କିମ୍ବା ମଙ୍ଗଳବାର ଦିନ ସଂଗ୍ରହ କରିକି ଆଣିବାକୁ ପଡ଼ିବ। କିନ୍ତୁ ତାହାରି ପୂର୍ବରୁ ଆପଣ କ'ଣ କରିବେ, ଏହି ଗଛଟିକୁ ନିମନ୍ତ୍ରଣ ବିଧିବିଧାନ କରିବାକୁ ପଡ଼ିବ। ମନେକର ଆପଣ ଶନିବାର ଦିନ ଆଣିବାର ଅଛି ତାହାରି ଖଣ୍ଡିଏ ମୂଳ, ତାହେଲେ ଆପଣ ଶୁକ୍ରବାର ସନ୍ଧ୍ୟାରେ ଯାଇକି ଏହି ଗଛଟିକୁ ବିଧିବିଧାନ ଅନୁସାରେ ପୂଜା କରିବାକୁ ପଡ଼ିବ। ତାପରେ ହିଁ ଏହି ଗଛର ମୂଳ ଆପଣ ଆଣିବାକୁ ପଡ଼ିବ। ମୂଳଟି ଆଣି ସାରିଲା ପରେ ଆପଣ ସେଇ ମୂଳଟିକୁ କିଛି ସମୟ ଧୋଇଦେବେ ଏବଂ ସେଇଟାକୁ ଖରାରେ ଟିକିଏ ଅଳ୍ପ ଶୁଖାଇ ଦେବେ। ଶୁଖିଗଲା ପରେ, ଅଳ୍ପ ଶୁଖିଗଲା ପରେ ସେଇଟାକୁ ଆପଣ ଆଣି ପକାଇବେ ଏବଂ ତାହାକୁ ଭଲ ଭାବରେ ଛେଞ୍ଚି ପକାଇବେ ଏବଂ ତାହାକୁ ପୁରା ଗୁଣ୍ଡ କରିଦେବେ। ତାହାପରେ ଆପଣଙ୍କୁ ଦରକାର ହେବ କିଛି କୁଙ୍କୁମ ଏବଂ କିଛି ଚିତାଭସ୍ମ। ଅନେକ ବ୍ୟକ୍ତି ଜାଣିନାହାନ୍ତି ଚିତାଭସ୍ମ କ'ଣ। ଦେଖନ୍ତୁ, ଚିତାଭସ୍ମଟି ଆପଣଙ୍କୁ କୌଣସି ଏକ ଶ୍ମଶାନ ପଦାରେ ଦେଖିବାକୁ ମିଳିଥାଏ, ଯେଉଁଠି କୌଣସି ଲୋକକୁ ଜଳେଇ ଦିଆଯାଇଥାଏ ବା ସେଥିରେ ଯେଉଁ ପାଉଁଶ ବାହାରେ, ସେଇଟା ହେଉଛି ଚିତାଭସ୍ମ, ଯାହାକି ଖାର ମଧ୍ୟ କୁହାଯାଏ। ସେଇଟା ହେଉଛି ଚିତାଭସ୍ମ। ତାହାକୁ ଆପଣ ଆଣିବାକୁ ପଡ଼ିବ, ନିଜେ ହିଁ ଆଣିବାକୁ ପଡ଼ିବ ଶ୍ମଶାନ ପଦାରୁ। ତାପରେ ସେଇଟାକୁ ସେଇ ଗୁଣ୍ଡରେ ମିଶାଇ ପକାଇବେ ଏବଂ କୌଣସି ଏକ ରୂପା ଡେଉଁରିଆରେ ସେଇ ଗୁଣ୍ଡଟିକୁ ଭଲ ଭାବରେ ଭରିକି ଟାଇଟ୍ କରିଦେବେ। ତାପରେ ସେଇ ଡେଉଁରିଆକୁ ଆପଣ ଭଲ ଭାବରେ ପୂଜା ବିଧି କରିବେ। ଧୂପ ଦୀପ କ୍ଷୀରରେ, କଞ୍ଚା କ୍ଷୀରର ଅଭିଷେକ କଲା ପରେ ପୂଜା ବିଧି କରିକି ଆପଣ ସେଇଟାକୁ ନିଜେ ହିଁ ନିଜ ଗଳାରେ ଧାରଣ କରିବେ। ତାପରେ ଆପଣ ସେଇ ସ୍ତ୍ରୀ ପାଖକୁ ଆପଣ ନିଜେ ହିଁ ଚାଲିଯିବେ ବା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ ତାହାରି ପାଖକୁ ଚାଲିଯିବେ ଏବଂ ଯାହା ଆପଣ କହିବାକୁ ଚାହୁଁଥିବେ ବା ଆପଣ ଡାକିବାକୁ ଚାହୁଁଥିବେ ତାହେଲେ କହିବେ, ସେ ନିଶ୍ଚୟ ଆପଣଙ୍କ କଥା ମାନିବାକୁ ଲାଗିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।